ଗତକାଲି ଭୁବନେଶ୍ୱର ବିମାନବନ୍ଦରରୁ ପ୍ରାୟ ୪ କୋଟି ଟଙ୍କାର ମାରୁୱାନା ଜବତ ପରେ ହୋଇଛି ବଡ଼ ଖୁଲାସା। ଦୁବାଇରେ ହୋଇଥିଲା ଡିଲ୍ ଆଉ ଥାଇଲାଣ୍ଡରେ ଅଛି ଦଲାଲ। ଓଡ଼ିଶାରେ କିଏ ଖାଉଛି ନା ଓଡ଼ିଶା ସାଜିଛି ଏହି ସିଣ୍ଡିକେଟ୍ର ପେଣ୍ଠସ୍ଥଳୀ, ତାକୁ ନେଇ ଏସ୍ଟିଏଫ୍ ଆରମ୍ଭ କରିଛି ଜୋରଦାର ତନାଘନା। ଚାଲାଣ କରୁଥିବା ଯୁବତୀ ଆରତୀ ଶର୍ମା ଏବଂ ତାଙ୍କର ବନ୍ଧୁ ଯିଏ ରହିଛନ୍ତି କରନକୁ, ତାଙ୍କୁ ରିମାଣ୍ଡରେ ଆଣିବ କଷ୍ଟମ ଓ ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଲା ବେଳେ ଦୁଇ ଜଣଙ୍କୁ ଧରିଥିଲା କଷ୍ଟମ ବିଭାଗ। ପଚରା ଉଚରା କରିବା ବେଳେ ଦୁଇଙ୍କ ଠାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଭାୟା ବସ୍ରେ ବେଙ୍ଗାଲୁରୁକୁ ନେବାର ଇଏ ପ୍ଲାନ୍ ଥିଲା। ତେବେ ଏହି ଚାଲାଣ ପଛରେ ମୁଖ୍ୟ ମାଷ୍ଟରମାଇଣ୍ଡ ଦୁବାଇରେ ଲୁଚିଥିବା ଜଣାପଡ଼ିଛି। ପଞ୍ଜାବର ଜଣେ ଦଲାଲ ସାଇମନ ପିଟର ଥାଇଲାଣ୍ଡରେ ବସି ଭାରତକୁ ମାଲ ପଠାଉଥିଲା। ଏଜେଣ୍ଟମାନଙ୍କୁ କାମ ପୂର୍ବରୁ 60 ଲକ୍ଷ ଅଗ୍ରିମ, ଫ୍ଲାଇଟ୍ ଟିକେଟ୍ ସହିତ ହୋଟେଲ ରହଣି ବି ମାଗଣାରେ ଯୋଗାଇ ଦେଉଥିଲା। ଏହି ଡ୍ରଗ୍ ସିଣ୍ଡିକେଟ୍ର ବ୍ୟାପକ ଲିଙ୍କ ଖୋଜିବା ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ସେପଟେ ନିଶା କାରବାର ପାଇଁ ଏବେ ଭୁବନେଶ୍ୱର ବିମାନବନ୍ଦର ସୁରକ୍ଷିତ ରାସ୍ତା ପାଲଟିଛି ବୋଲି ଆଇନଜୀବୀ ମତ ରଖିଛନ୍ତି।
ଟୋଟାଲ ଏପର୍ଯ୍ୟନ୍ତ 6 ଥର ଧରାପଡ଼ିଛି ମାରିଜୁଆନା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ। ଗତକାଲି ସକାଳେ କଷ୍ଟମ ଡିପାର୍ଟମେଣ୍ଟ ଧରିଥିଲା ଦୁଇ ଜଣ ପିଲାକୁ, ଜଣେ ହେଉଛନ୍ତି ଆରତୀ ଶର୍ମା ଆଉ ଜଣେ କରନ, ଜଳନ୍ଧରରୁ। ସେମାନେ ବ୍ୟାଙ୍କକରୁ ଯେତେବେଳେ ଆସି ଓହ୍ଲେଇଲେ, ତାଙ୍କୁ ଧରାପଡ଼ିଲା। ତାପରେ ତାଙ୍କ ଘରୁ 4 କେଜିର ମାରିଜୁଆନା ଧରାପଡ଼ିଛି। ଏମାନେ କ'ଣ କରୁଛନ୍ତି ନା, ଯେହେତୁ ଏଠି ଟିକେ କମ୍ ଯାତ୍ରୀ ରହୁଛନ୍ତି, ଓଡ଼ିଶାମାନେ ବାଇ ରୋଡ଼ରେ ପଳାଉଛନ୍ତି ଜଳନ୍ଧର। ଆଗରୁ ୟା ପରେ ଧରା ପଡ଼ିଥିଲା, ସେ ପଞ୍ଜାବ ଯାଉଥିଲେ। ତେଣୁ ତାପରେ ଆମେ ଡିଆର୍ଆଇ, କଷ୍ଟମ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲଗା ଏଜେନ୍ସି ମାନେ କରିଥିଲୁ, କାଲି ଇଣ୍ଟ୍ରୋଗେସନ୍ କରିଥିଲୁ ଏବଂ ତାଠୁ ଯାହା ଯାହା ସବୁ ଖବର ମିଳିଛି, ଏଥିରେ ସେ ଅପରେଟ୍ ଯିଏ କରୁଛନ୍ତି ସେଠୁ କରୁଛନ୍ତି, ଥାଇଲାଣ୍ଡରୁ କରୁଛନ୍ତି। ତେଣୁ ତାପରେ ଆମେ ଗୋଟେ ଡିଟେଲ୍ ଇନକ୍ୱାରି ବାଗଉଛୁ ଏବଂ ଯାହା ଯାହା କ୍ଲୁ ମିଳିଛି ତାରି ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କହୁଛି ଜଣେ ଯିଏ ଆଣୁଥିଲେ ଧରା ହେଇଛନ୍ତି, ସେ କ'ଣ କୋଟିଏ ଟଙ୍କାର ସେ ମାରିଜୁଆନା ସେ ନିଜେ ଖାଇବେ? ସେମାନେ ଦେ ଆର୍ ସପ୍ଲାୟର। ତାମାନେ ଭୁବନେଶ୍ୱର ଓଡ଼ିଶା ଭିତରେ, ଖାଲି ଭୁବନେଶ୍ୱର ନୁହଁ, ସେ ଓଡ଼ିଶା ଭିତରେ ସବୁ ଜାଗାରେ ସପ୍ଲାୟର ଯେଉଁଟା, ଏମାନେ ହେଉଛନ୍ତି ହୋଲସେଲର, ଏମାନେ ଆଣୁଛନ୍ତି। ଏ ସିନା ଫାର୍ଷ୍ଟ ଟାଇମ୍ ଧରା ହେଲେ ତ ମୁଁ ଭାବୁଛି ଅନେକ ଥର ଆଣିଥିବେ। ସେ ଡିଟେକ୍ଟ ହେଲେ ବହୁତ ଜିନିଷ ବାହାରିବ।
ମାରିଜୁଆନା ରାକେଟର ହୋଇଛି ବଡ଼ ଖୁଲାସା। ଦୁବାଇରେ ହୋଇଛି ଡିଲ୍ ଆଉ ଦଲାଲ୍ସ ବସିଛି ଥାଇଲାଣ୍ଡରେ। ତେବେ ଏହି ରାକେଟର ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଆରମ୍ଭ ହୋଇଛି ତନାଘନା ଆଉ ଖୋଲତାଡ଼। ଏସ୍ଟିଏଫ୍ ହାତରେ ଲାଗିଛି ବଡ଼ ତଥ୍ୟ। ତେବେ ବଡ଼ କଥା ହେଉଛି, ଓଡ଼ିଶାରେ କିଏ ଏଇ ମାରିଜୁଆନା ଖାଉଛି ନା ଓଡ଼ିଶା ସାଜିଛି ସେମାନଙ୍କ ପାଇଁ ପେଣ୍ଠସ୍ଥଳୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।